ନେପାଳ ବିମାନ ଦୁର୍ଘଟଣାରେ ୧୮ ଜଣଙ୍କର ମୃତ୍ୟୁ ହୋଇଛି। କେବଳ ବଞ୍ଚିଗଲେ ପାଇଲଟ। ଦୁର୍ଘଟଣାସ୍ଥଳରୁ ୧୮ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଏନେଇ ସୂଚନା ଦେଇଛନ୍ତି କାଠମାଣ୍ଡୁ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ। ତେବେ ଆଜି ଦିନ 11ଟା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସୌର୍ଯ୍ୟ ଏୟାରଲାଇନ୍ସର ବିମାନ CRJ 7। କାଠମାଣ୍ଡୁରୁ ପୋଖରା ଯିବାକୁ ଉଡ଼ାଣ ଭରିଥିଲା। ଅଳ୍ପ ଉଚ୍ଚକୁ ଉଠିବା ପରେ ଡାହାଣ ପଟକୁ ମୋଡ଼ିଥିଲା ବିମାନ। ଏହାପରେ ରନ୍ୱେର ପୂର୍ବ ପଟରେ ଦୁର୍ଘଟଣାର ଶିକାର ହୋଇଥିଲା। ଏୟାରକ୍ରାଫ୍ଟରେ ଲାଗିଯାଇଥିଲା ନିଆଁ। ଯୁଦ୍ଧକାଳୀନ ଭିତ୍ତିରେ ନିଆଁ ଲିଭା ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ବଞ୍ଚିପାରିଲା ନାହିଁ ୧୮ ଜୀବନ। କେବଳ ପାଇଲଟ ୩୭ ବର୍ଷୀୟ ମନୀଷ ସାକ୍ଷ୍ୟ ଉଦ୍ଧାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସିନାମଙ୍ଗଲ କେଏମ୍ସି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବିମାନରେ କେବଳ ଏୟାରଲାଇନ୍ସର ଟେକ୍ନିକାଲ ଷ୍ଟାଫ୍ ଥିଲେ, କୌଣସି ଯାତ୍ରୀ ନଥିବା ସ୍ପଷ୍ଟ କରିଛନ୍ତି ତ୍ରିଭୁବନ ଏୟାରପୋର୍ଟ କର୍ତ୍ତୃପକ୍ଷ। ତେବେ କେମିତି ଓ କେଉଁ ପରିସ୍ଥିତିରେ ବିମାନଟି ରନ୍ୱେରୁ ଖସିଲା, ତାହାର କାରଣ ଏଯାବତ୍ ଅସ୍ପଷ୍ଟ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।